Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odisha GK and current affairs ଉପରେ। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 70 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଆଉଟ୍ ଅଫ୍ 70 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ହାଇସ୍କୁଲ ଟିଚର, ଆମର CHT ବର୍ତ୍ତମାନ ସି କଟିଗଲା, high school teacher, junior teacher, ତା ସହିତ ଆପଣଙ୍କର ବର୍ତ୍ତମାନ BSSO exam ହେବାକୁ ଯାଉଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଜେଲ୍ ୱାର୍ଡ଼ର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ 70 କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ ହେଉଛି ପାର୍ଟ 2। ତ ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଦେଖିବା ଆପଣ ଆଉଟ୍ ଅଫ୍ 70 କେତେ ସ୍କୋର୍ ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which state have secured first position in Mission Indradhanush? ତ ଆମର ମିଶନ ଇନ୍ଦ୍ରଧନୁଷ, ଆମର ମାନେ ସାତଟି ରଙ୍ଗ ରହିଛି, ଆମର ସାତଟା ପ୍ରକାର ଡିଜିଜ୍ର ଟୀକାକରଣ ପାଇଁ ଏଇଟା ଆରମ୍ଭ କରାଯାଇଥିଲା। ତ ମିଶନ ଇନ୍ଦ୍ରଧନୁଷରେ କେଉଁ ରାଜ୍ୟ ଫାଷ୍ଟ ପୋଜିସନ୍ ହାସଲ କରିଛି, ଫାଷ୍ଟ ପୋଜିସନ୍ରେ ରହିଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, UP, MP, Odisha, Goa. ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ଓଡ଼ିଶା ଆମର ମିଶନ ଇନ୍ଦ୍ରଧନୁଷରେ ପ୍ରଥମ ସ୍ଥାନ ହାସଲ କରିଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 20th National Para Athletics Championship held in? ତ ଆମର ଯେଉଁ 20ତମ ନ୍ୟାସନାଲ୍ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ କେଉଁଠି ଆୟୋଜିତ ହେଇଥିଲା? ଓଡ଼ିଶା, ଗୋଆ, UP ନା ଜମ୍ମୁ କାଶ୍ମୀର? ତ ଏଇଟା ଆମର ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first tribal women of Odisha recently included in the Forbes Most Powerful Women list? ତ ଆକ୍ଚୁଆଲି ଏ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଆପଣମାନଙ୍କୁ ଡିସ୍କସନ୍ କରିସାରିଛି ଅଲରେଡ଼ି, ବର୍ତ୍ତମାନ ରିଭିଜନ୍ କରିନେବା। ସେ କହିଛି ଯେ ଓଡ଼ିଶାର ପ୍ରଥମ ଟ୍ରାଇବାଲ୍ ଆଦିବାସୀ ମହିଳା କିଏ, ଯିଏକି ଆମର ଫୋର୍ବସର ମୋଷ୍ଟ ପାୱାରଫୁଲ୍ ଓମେନ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ମାଟିଲ୍ଡା କୁଲୁ, ସୁନ୍ଦରଗଡ଼ ଜିଲ୍ଲାର ଜଣେ ଆଶା କର୍ମଚାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first tribal observatory will be set up in which state? Which state? ତ ଇଣ୍ଡିଆର ପ୍ରଥମ ଟ୍ରାଇବାଲ୍ ଅବଜରଭେଟରୀ କେଉଁ ରାଜ୍ୟ ସେଟଅପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କ ପାଇଁ, which initiative has been launched by the Sundargarh Police to bolster security and safety of young girls? ତ ବର୍ତ୍ତମାନ ଯେଉଁ ୟଙ୍ଗ ଗର୍ଲ ଅଛନ୍ତି, ସେମାନଙ୍କର ସିକ୍ୟୁରିଟି, ସୁରକ୍ଷା ଏବଂ ନିରାପଦ ପାଇଁ ରିସେଣ୍ଟଲି ସୁନ୍ଦରଗଡ଼ ପୋଲିସ ଗୋଟିଏ ନୂଆ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସେମାନଙ୍କୁ ସୁଦୃଢ଼ କରିପାରିବେ, ସେମାନଙ୍କୁ ମଜବୁତ କରିପାରିବେ ବା ସେମାନେ ମାନେ ଆମର ଯେଉଁ ଝିଅ ପିଲାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତାକୁ ସେମାନେ ରୋକିପାରିବେ ବା ମୁକାବିଲା କରିପାରିବେ। ତ କ'ଣ ହେଇଛି ନା ପ୍ରୋଜେକ୍ଟ ଦୁର୍ଗା। ତ ଅପସନ୍ ନମ୍ବର ଏ ହେଉଛି correct answer, Project Durga. Next question ରହିଛି, which among the following village of Odisha is declared as its first bird village? ତ ଏଇ ଯେଉଁ ଚାରିଟା ଜିଲ୍ଲା, ଏଇ ଚାରିଟା ଗାଁ ମଧ୍ୟରୁ କେଉଁ ଗାଁଟା ଓଡ଼ିଶାର ପ୍ରଥମ ବାର୍ଡ଼ ଭିଲେଜ୍ ଡିକ୍ଲେୟାର କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଗୋବିନ୍ଦପୁର, ବରଗଡ଼ ଜିଲ୍ଲାର ଗୋବିନ୍ଦପୁର, ଯାହାକି ଆମର ହୀରାକୁଦ ରିଜର୍ଭରରେ ଆସୁଛି। ତ ଗୋବିନ୍ଦପୁର, ସେଇଠି ବହୁତ ପକ୍ଷୀ ବାହାରୁ ମଧ୍ୟ ଆସୁଛନ୍ତି। ତ ସେଇଠି ସେଥିଯୋଗୁଁ ସେଇଟାକୁ ଫାଷ୍ଟ ବାର୍ଡ଼ ଭିଲେଜ୍ ବୋଲି ସେମାନେ ଘୋଷଣା କରିଛନ୍ତି, ଗୋବିନ୍ଦପୁର, ବରଗଡ଼ ଜିଲ୍ଲାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many agro climatic zones are there in Odisha presently? ବର୍ତ୍ତମାନ ଓଡ଼ିଶାରେ କେତୋଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି? 10, 11, 12 ନା 26, 16? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Raibania Fort is located in which district of Odisha? ତ ରାଇବଣିଆ ଫୋର୍ଟ ବର୍ତ୍ତମାନ ନ୍ୟୁଜ୍ରେ ରହିଛି। ତ ସେଇଟା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ତ ରାଇବଣିଆ ଫୋର୍ଟ ଅଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sabita Toppo won which medal in 100 meter hurdle race in Asia Youth Athletic Championship? Asian Youth Athletic ଚାମ୍ପିଅନସିପ୍ରେ 100 metre ହର୍ଡଲ ରେସ୍ରେ ସବିତା ଟପ୍ପୋ କ'ଣ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, silver medal ଜିତିଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which airport has recently received license from DGCA to start flight operation under Udan scheme? ତ ଉଡ଼ାନ ସ୍କିମ୍ ଅଣ୍ଡରରେ ରିସେଣ୍ଟଲି କେଉଁ ଏୟାରପୋର୍ଟ, ଓଡ଼ିଶାର କେଉଁ ଏୟାରପୋର୍ଟ ରିସେଣ୍ଟଲି DGCA ଦ୍ୱାରା ଉଡ଼ାନ ମାନେ ଅପରେସନ୍, ଆମର ଯେଉଁ କମର୍ସିଆଲ ଅପରେସନ୍ ଷ୍ଟାର୍ଟ କରିବା ପାଇଁ, ଫ୍ଲାଇଟ୍ ଅପରେସନ୍ ଷ୍ଟାର୍ଟ କରିବା ପାଇଁ ଲାଇସେନ୍ସକୁ ରିସେଣ୍ଟଲି ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Jaipur. Next question ରହିଛି, for the first time in Odisha, solar fences have been installed which district to protect elephants from accident on railway tracks? ତ ରେଲୱେ ଟ୍ରାକ୍ରୁ ହାତୀମାନଙ୍କୁ ଆକ୍ସିଡେଣ୍ଟରୁ ରକ୍ଷା କରିବା ପାଇଁ ରିସେଣ୍ଟଲି କେଉଁ ଜିଲ୍ଲାରେ ସୋଲାର ଫେନ୍ସେସ୍ ଗୁଡ଼ାକୁ ଇନଷ୍ଟଲ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କେଉଁଝର ଜିଲ୍ଲାର ଯୋଡ଼ା ଏରିଆରେ, ଯୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the book titled Pandemic Disruptions and Odisha's Lesson in Governance authored by whom? ତ ଗୋଟେ ପୁସ୍ତକ Pandemic Disruptions and Odisha's Lesson in Governance, ଏହି ପୁସ୍ତକ କିଏ ଲେଖିଛନ୍ତି ନା ଅମର ପଟ୍ଟନାୟକ ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, CM Naveen Patnaik recently launch Sagar portal for whom among the following? ତ ରିସେଣ୍ଟଲି ନବୀନ ପଟ୍ଟନାୟକ ସାଗର ପୋର୍ଟାଲକୁ ଲଞ୍ଚ କରିଛନ୍ତି, ସେଇଟା କେଉଁମାନଙ୍କ ପାଇଁ? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number C, SC and ST community ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been announced to be the mascot of FIFA Under 17 Women's World Cup 2022 be held in India? ଆମର FIFA Under 17 Women's World Cup ଆମର ଇଣ୍ଡିଆରେ ଆୟୋଜିତ ହେଇଥିଲା, ଆମର ଓଡ଼ିଶାରେ ହେଇଥିଲା। ତ ସେଇଟାର ମାସ୍କଟ୍ କ'ଣ ସେ ପଚାରିଛି। ମାସ୍କଟ୍ ହେଉଛି ଇଭା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Under 17 FIFA Women's World Cup was held at which place? ତ ମୁଁ ଆପଣଙ୍କୁ କହିଛି, ଏଇଟା ଆମର ଓଡ଼ିଶାରେ ହେଇଥିଲା Under 17 FIFA World Cup 2022। ତ ସେଇଟା କେଉଁ ଜାଗାରେ ହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Kalinga stadium. ଭୁବନେଶ୍ୱରରେ ହେଇଥିଲା, କଳିଙ୍ଗ ଷ୍ଟାଡ଼ିୟମରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Praveen Kumar Giri won which medal at the World Skills Competition 2022? World Skills Competition 2022ରେ Praveen Kumar Giri କେଉଁ ମେଡ଼ାଲ ଜିତିଛନ୍ତି? ତ କେଉଁ ମେଡ଼ାଲ ଜିତିଛନ୍ତି? ସେ ଜିତିଛନ୍ତି ସିଲଭର ମେଡ଼ାଲ ଜିତିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha won how many medals at the 36th National Games? ତ 36ତମ ନ୍ୟାସନାଲ୍ ଗେମ୍ସ ରିସେଣ୍ଟଲି ଆପଣମାନଙ୍କର ଆୟୋଜିତ ହେଇଥିଲା, ସେଥିରେ ଓଡ଼ିଶା କେତୋଟି ମେଡ଼ାଲ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି 26ଟି ମେଡ଼ାଲ ଜିତିଛି, ଚାରିଟା ଗୋଲ୍ଡ, 11 ସିଲଭର, 11 ବ୍ରୋଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the host of the first National Conference on Sustainable Coastal Management in India? ଇଣ୍ଡିଆରେ National Conference on Sustainable Coastal Management ପ୍ରଥମ ଥର ପାଇଁ କେଉଁ ରାଜ୍ୟ ହୋଷ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the first National Conference on Sustainable Coastal Management held? ତ ଆମର ଇଣ୍ଡିଆରେ ପ୍ରଥମ ଥର ପାଇଁ National Conference on Sustainable Coastal Management held ଆୟୋଜିତ କରିଥିଲା, ତ କେଉଁ ଜାଗାରେ ହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶାରେ ହେଇଥିଲା, ତ ମାନେ ଆମର ଭୁବନେଶ୍ୱରରେ ଓଡ଼ିଶାର ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha Swachh Sagar initiative was launched as the part of which of these? ତ ଓଡ଼ିଶାର ସ୍ୱଚ୍ଛ ସାଗର ଇନିସିଏଟିଭ୍ଟା ଲଞ୍ଚ କରାଯାଇଥିଲା, ସେଇଟା ଗୋଟେ କାହାର ଗୋଟେ ପାର୍ଟ ବା କାହାର ପାର୍ଟରେ ଯାଉଛି ସେ ପଚାରିଛି, କାହାର ଅଂଶ ବିଶେଷ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଜାଦି କା ଅମୃତ ମହୋତ୍ସବର ଗୋଟେ ପାର୍ଟ। ନେକ୍ସଟ ରହିଛି, who has been recently appointed as the CMD of Oil India Limited? ତ ଅଏଲ୍ ଇଣ୍ଡିଆ ଲିମିଟେଡ଼ର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର କିଏ ନିଯୁକ୍ତି ହେଲେ? ତ correct answer option number C, Ranjit Rath. Next question ରହିଛି, who among the following from Odisha has been named as UN India Youth Advocate? ତ ଓଡ଼ିଶାର କିଏ recently UN India Youth Advocate ନାମରେ ନାମିତ ହୋଇଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ସୌମ୍ୟ ରଞ୍ଜନ ବିଶ୍ୱାଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 2022 SAFF Under 20 Football Championship was held at? ତ ଅଣ୍ଡର 17 ଯାଇଛି, ବର୍ତ୍ତମାନ ଅଣ୍ଡର 20 ସାଫ୍ ଫୁଟବଲ୍ ଚାମ୍ପିଅନସିପ୍ କେଉଁଠି 2022ର କେଉଁ ଜାଗାରେ ଆୟୋଜିତ ହେଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Kalinga Stadium. Next question ରହିଛି, who has been conferred with CV Raman Award for Scientific Excellence for 2021?
ତ 2021ର ସାଇଣ୍ଟିଫିକ୍ ଏକ୍ସେଲେନ୍ସ ପାଇଁ କାହାକୁ ସି.ଭି. ରମଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଶୋକ କୁମାର ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first live test of 5G services in India was launched at which of the following place? ତ ସେ କହିଛି ଯେ 5G service ବର୍ତ୍ତମାନ ଇଣ୍ଡିଆର କେଉଁ ଜାଗାରେ ଫାଷ୍ଟ ଲାଇଭ୍ ଟେଷ୍ଟ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପାହାଡ଼ପୁର, ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର, ଯାହାକି ଆମର ନେଟିଭ୍ ପ୍ଲେସ୍ ହେଉଛି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନେଟିଭ୍ ପ୍ଲେସ୍ ବା ତାଙ୍କର ନିଜ ଜନ୍ମ ଏରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following traditional textile craft has been listed in the UNESCO's Handmade for 21st Century: Safeguarding Traditional Indian Textile? ତ ୟୁନେସ୍କୋର ହ୍ୟାଣ୍ଡମେଡ୍ ଫର୍ 21 ସେଞ୍ଚୁରୀ ପାଇଁ, ଏକବିଂଶ ସେଞ୍ଚୁରୀ ପାଇଁ କାହାକୁ ଇନକ୍ଲୁଡ଼ କରାଯାଇଛି ୟୁନେସ୍କୋ ଲିଷ୍ଟରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମ୍ବଲପୁରୀ ବନ୍ଧ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Mahatma Gandhi Samman at the House of Commons, British Parliament, London? ତ ଲଣ୍ଡନର ବ୍ରିଟିଶ ପାର୍ଲାମେଣ୍ଟର ହାଉସ୍ ଅଫ୍ କମନ୍ ଦ୍ୱାରା କାହାକୁ ମହାତ୍ମା ଗାନ୍ଧୀ ସମ୍ମାନରେ ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅରୁଣ କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following has received Citizens Feedback Award at the Swachh Survekshan 2022? ତ ସ୍ୱଚ୍ଛ ସର୍ବେକ୍ଷଣ 2022ରେ ସିଟିଜେନ୍ ଫିଡ଼ବ୍ୟାକ୍ ଆୱାର୍ଡ଼ କାହାକୁ ଦିଆଯାଇଛି? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଏ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the census conducted in 2011, what is the child sex ratio of Odisha? ତ ସେ କହୁଛି ଯେ 2011 ଆମର ଜନଗଣନା ହେଇଥିଲା, ତ ସେଥିରେ ଓଡ଼ିଶାର ଚାଇଲ୍ଡ ସେକ୍ସ ରେସିଓ କେତେ, ମାନେ ହଜାରରେ କେତେ ଶିଶୁ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 941, ହଜାରରେ 941 ଶିଶୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, which city has been considered by the government of Odisha for implementing the solar city program? ତ ସେ କହିଛି ଯେ ଆମର ଓଡ଼ିଶା ସରକାର କେଉଁ ସିଟିକୁ ସୋଲାର ସିଟି ପ୍ରୋଗ୍ରାମରେ ଇମ୍ପ୍ଲିମେଣ୍ଟେସନ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rourkela Steel Plant was established with the help of which country? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ସ୍ଥାପନା କରାଯାଇଥିଲା କେଉଁ ଦେଶର ସହାୟତାରେ? ତ କରେକ୍ଟ ଆନ୍ସର୍ ହେଉଛି option number C, West Germany. Next question ରହିଛି, which place of Odisha has 90% of Odisha's manganese ore reserve? ତ ଓଡ଼ିଶାର କେଉଁ ଜାଗାରେ 90% ମାଙ୍ଗାନିଜ୍ ଖଣିଜ ପଦାର୍ଥ ରିଜର୍ଭ ଅଛି ବା ଗଚ୍ଛିତ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବଣାଇ, ବୋନାଇ ବା ବଣାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bird sanctuary is situated in the core area of Chilika wetland of Odisha? Chilika ୱେଟଲ୍ୟାଣ୍ଡର କେଉଁ ଜାଗା, ଚିଲିକା ୱେଟଲ୍ୟାଣ୍ଡରେ ଗୋଟେ ବାର୍ଡ଼ ସେଞ୍ଚୁରୀ ଅଛି, ତା ନାଁ କ'ଣ ସେ ପଚାରିଛି। ତ ଚିଲିକା ୱେଟଲ୍ୟାଣ୍ଡ ଏରିଆରେ ଯେଉଁ ବାର୍ଡ଼ ସେଞ୍ଚୁରୀ ଅଛି, ତା ନାଁ ହେଉଛି ନଳବଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ନଳବଣ bird sanctuary. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the highest mangrove covers? ତ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ମାଙ୍ଗ୍ରୋଭ୍ କଭର୍ କରିକି ରହିଛି? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ option number A, Kendrapara. Next question ରହିଛି, which state has launched Football for All in the state to take the culture of football to grass roots? ତ ଫୁଟବଲ୍ ଫର୍ ଅଲ୍ ଏ ପ୍ରୋଗ୍ରାମଟାକୁ ଆମର କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Odisha. Odisha recently Football for All ଇନିସିଏଟିଭ୍କୁ launch କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be the 33rd Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ 33ତମ ନୂଆ ମୁଖ୍ୟ ବିଚାରପତି ନିଯୁକ୍ତି ହେବେ, କିଏ ନିଯୁକ୍ତି ହେବେ? ତ କରେକ୍ଟ ଆନ୍ସର୍ ହେଉଛି option number B, Jaswant Singh. Next question ରହିଛି, the logo of 90th Interpol General Assembly meet has which of the following element? ତ ଆମର 90ତମ ଇଣ୍ଟରପୋଲ ଜେନେରାଲ ଆସେମ୍ବଲି ହେଲା, ତ ସେଥିରେ କାହାକୁ ତାର ଏଲିମେଣ୍ଟ ରୂପେ ସେମାନେ ଚୁଜ୍ କଲେ? କେଉଁ ଲୋଗୋଟାକୁ ତାଙ୍କର, କେଉଁ ଏଲିମେଣ୍ଟକୁ ତାଙ୍କର ଲୋଗୋରେ ସେମାନେ ସାମିଲ କଲେ? ତ କରେକ୍ଟ ଆନ୍ସର୍ ହେଉଛି କୋଣାର୍କ ହ୍ୱିଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of the prestigious 30th Eklavya Puraskar for the year 2022? ତ 2022 ପାଇଁ 30ତମ ଏକଲବ୍ୟ ପୁରସ୍କାରର ବିଜେତା କିଏ?
ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ସି, ସ୍ୱସ୍ତି ସିଂ। ସାଇକ୍ଲିଷ୍ଟ ସ୍ୱସ୍ତି ସିଂ 2022ର ଏକଲବ୍ୟ ପୁରସ୍କାର ବିଜେତା ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Droupadi Murmu is associated with which political party? Droupadi Murmu ଆମର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ସେ କେଉଁ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଭାରତୀୟ ଜନତା ପାର୍ଟି, ବିଜେପିରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the second female president of India? ଇଣ୍ଡିଆର ଦ୍ୱିତୀୟ ମହିଳା ରାଷ୍ଟ୍ରପତି କିଏ? ତ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ପ୍ରଥମ ପଚାରିବ, ଫାଷ୍ଟ ହେଉଛି ଆମର ଫାଷ୍ଟ ଓମେନ୍ ହେଉଛନ୍ତି ପ୍ରତିଭା ସିଂ ପାଟିଲ, ସେକେଣ୍ଡ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first female tribal leader from Odisha? ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ନେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଦ୍ରୌପଦୀ ମୁର୍ମୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Droupadi Murmu was awarded which award for the best MLA by Odisha Legislative Assembly? ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଦ୍ୱାରା ଦ୍ରୌପଦୀ ମୁର୍ମୁ ଆମର ଯେଉଁ ରାଷ୍ଟ୍ରପତି ଅଛନ୍ତି, ତାକୁ ବେଷ୍ଟ MLA award ଦିଆଯାଇଛି। ତ ସେଇ ଆୱାର୍ଡ଼ର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ନୀଳକଣ୍ଠ ଆୱାର୍ଡ଼। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under sorry Union Education Minister Mr. Dharmendra Pradhan inaugurated India second national model Vedic school in which city? ତ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତର ଦ୍ୱିତୀୟ ନ୍ୟାସନାଲ୍ ମଡ଼େଲ ବେଦ ସ୍କୁଲ କେଉଁ ସହରରେ ଇନାଗୁରେଟ୍ କଲେ, ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର୍ ହେଉଛି ପୁରୀ, ଓଡ଼ିଶାର ପୁରୀ ସହରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, state government has initiated implementation of which of the following system for ease of visiting temples by devotee in Odisha? ତ ଓଡ଼ିଶାକୁ ଯେଉଁମାନେ ଯେଉଁ ଭକ୍ତମାନେ ଆସୁଛନ୍ତି ବାହାରୁ, ସେମାନେ କେଉଁ ଭଳିଆ ଆରାମରେ ସବୁ ମନ୍ଦିରକୁ ଭିଜିଟ୍ କରିପାରିବେ, ତାଙ୍କୁ ସବୁ ସୁବିଧା ଯୋଗାଇବେ, ସେଥିପାଇଁ ଆମର ସରକାର ଗୋଟେ ନୂଆ ଇନିସିଏଟିଭ୍ ଲଞ୍ଚ କରିଛି। ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି Integrated Temple Management System. Option number D ହେଉଛି correct answer, Integrated Temple Management System. Next ରହିଛି, ahead of hosting the FIH Men's Hockey World Cup 2023, the Odisha Cabinet approved the revised project cost of how many crores? ତ ଆମର ଯେଉଁ FI ଆମର ମେନ୍ସ ଆମର ଯେଉଁ ହକି ୱାର୍ଲଡ଼ କପ୍ 2023ରେ ଆୟୋଜିତ ହେବ, ଆମର ଓଡ଼ିଶାରେ ଆୟୋଜିତ ହେଉଛି, ସେଥିରେ ଆମର କଳିଙ୍ଗ ଷ୍ଟାଡ଼ିୟମରେ ହେବ ଆଉ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ନୂଆ ଷ୍ଟାଡ଼ିୟମ୍, ସେଥିରେ ଆମର ହେବ। ତ ସେଥିପାଇଁ ଓଡ଼ିଶା କ୍ୟାବିନେଟ୍ କେତେ ଟଙ୍କା ସେଥିପାଇଁ ଓଡ଼ିଶା ସରକାର କେତେ ଟଙ୍କା ଖର୍ଚ୍ଚ କରିବ, କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଆପ୍ରୁଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 875.78 crore, 87 5 8 87 87 87578 crore, 875.78 କୋଟି ଟଙ୍କା ରିଭାଇଜ୍ କରିକି ବର୍ତ୍ତମାନ ଏତିକି ଟଙ୍କା ସେ ଖର୍ଚ୍ଚ କରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state will get first phase of 5G internet service? ତ ଆମର ଯେଉଁ 5G internet ସର୍ଭିସର ଫାଷ୍ଟ ଫେଜ୍ଟା କେଉଁ ରାଜ୍ୟରେ ଆରମ୍ଭ ହେବ? ତ ଓଡ଼ିଶାର ଆମର ପାହାଡ଼ପୁର, ଓଡ଼ିଶା ପାହାଡ଼ପୁର, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନେଟିଭ୍ ପ୍ଲେସ୍ ରହିଛି, ସେଇ ଜାଗାରେ ହେଲା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Archaeological Survey of India, the Archaeological Survey of India, ASI, has started removal of sand from Jagmohan which temple? ତ ରିସେଣ୍ଟଲି ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ରିସେଣ୍ଟଲି ଜଗମୋହନରେ ଯେଉଁ ବାଲି ଥିଲା, ତାକୁ ବର୍ତ୍ତମାନ ବାହାର କରୁଛି। ତ ସେଇଟା କେଉଁ ଟେମ୍ପଲରେ ଅଛି? ଜଗମୋହନ ଆସେମ୍ବଲିଟା କେଉଁ ଟେମ୍ପଲରେ ଅଛି? ତ ଏଇଟା ଆମର କୋଣାର୍କ ଟେମ୍ପଲରେ ରହିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Jayanti Patnaik, who died recently, belong to which party? ତ ଜୟନ୍ତୀ ପଟ୍ଟନାୟକ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ସେ ଜଣେ କଂଗ୍ରେସ ଲିଡର ଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the prestigious Dharmapada Award 2021? ତ 2021ର ଧର୍ମପଦ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A, Lalit sorry Lalat Mohan Patnaik, Lalat Mohan Patnaik. Next question ରହିଛି, which aerobatic demonstration team of Indian Air Force recently exhibited an air show in Odisha? ତ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଗୋଟାଏ ଏୟାର ଶୋ ବର୍ତ୍ତମାନ ଓଡ଼ିଶାରେ କରାଯାଇଥିଲା। ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the coach of Indian team for the World Cadet Chess Championship 2022? ତ World Cadet Chess Championship 2022ରେ Indian ଟିମ୍ର କୋଚ୍ ରୂପେ କାହାକୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅପରାଜିତା ଗୋଛିକର, ଓଡ଼ିଶାର ଅପରାଜିତା ଗୋଛିକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be awarded the prestigious Sarala Puraskar 2022? 2022ର ପ୍ରତିଷ୍ଠିତ ଶାରଳା ପୁରସ୍କାର ମଧ୍ୟ ଦିଆଯାଇଛି, ତ କାହା କିଏ ପୁରସ୍କୃତ ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୌରହରି ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following missile was recently tested by DRDO at Integrated Test Range, Chandipur? ତ ବାଲେଶ୍ୱରର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ, ଯାହାକି ଚାନ୍ଦିପୁରରେ ଅବସ୍ଥିତ, ତ ସେଠି DRDO ଦ୍ୱାରା, Defence Research and Development Organisation ଦ୍ୱାରା ରିସେଣ୍ଟଲି ଗୋଟାଏ ମିସାଇଲ୍କୁ ପରୀକ୍ଷଣ କରାଯାଇଛି। ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି QRSAM। ତାର ଫୁଲ୍ ଫର୍ମ ହେଉଛି Quick Reaction Surface to Air Missile, Quick Reaction Surface to Air Missile. Next question ରହିଛି, where was the first human milk bank established in Odisha? ଓଡ଼ିଶାରେ ପ୍ରଥମ ମାନବ ମିଲ୍କ ବ୍ୟାଙ୍କ କେଉଁଠି ଏଷ୍ଟାବ୍ଲିଶ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which medical institute has installed the latest radiotherapy equipment like HeLa? ହେଲାର full form ହେଉଛି High Energy Linear Accelerators, in its hospital for treatment of cancer patient. Cancer ପେସେଣ୍ଟକୁ treatment ପାଇଁ ରିସେଣ୍ଟଲି ହେଲା ନାମରେ ଗୋଟେ ନୂଆ ଇକ୍ୱିପମେଣ୍ଟକୁ ଇନଷ୍ଟଲ୍ କରିଛି କିଏ? ତ କରେକ୍ଟ ଆନ୍ସର୍ ହେଉଛି ଏମ୍ସ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha state government distributed how many crore for farmers under the Kalia scheme? Recently Kalia scheme ଅଣ୍ଡରରେ ଓଡ଼ିଶା ସରକାର କେତେ ଟଙ୍କା ଚାଷୀମାନଙ୍କୁ ବିତରଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 869, 869 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 869 crore. Next question ରହିଛି, who received the National Teachers Award 2022 from Odisha? ଓଡ଼ିଶାରୁ 2022ର ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଈଶ୍ୱର ଚନ୍ଦ୍ର ନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the Biju Patnaik Sports Award 2022 for outstanding performance in sports and games? ତ ସ୍ପୋର୍ଟସ୍ ଆଣ୍ଡ ଗେମ୍ସରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ କାହାକୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଝିଲି ଦଳ ବେହେରା ଆଣ୍ଡ ଶ୍ରିୟଙ୍କା ଷଡ଼ଙ୍ଗୀ। ଏ ଦୁଇ ଜଣ ଯାକକୁ ଆମର ପୁରସ୍କୃତ କରାଯାଇଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ। ତ ବୋଥ୍ ବି ଆଣ୍ଡ ସି ହେଇଯିବ। ଆଉ ଯଦି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ପଚାରିବ, ତାହେଲେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଇଛି ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ପାଇଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ପାଇଛନ୍ତି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। ଆଉ ଏମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି ସ୍ପୋର୍ଟସ୍ ଆଣ୍ଡ ଗେମ୍ସରେ, ସେଥିଯୋଗୁଁ ଏଇ ଦୁଇ ଜଣଙ୍କୁ ଆମର ଦିଆଯାଉଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the director of the National Institute of Immunology? ତ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିର ଡାଇରେକ୍ଟର ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state government has signed an MOU with National Institute of Ocean Technology for the protection of its coast? ତ ରିସେଣ୍ଟଲି ତାର କୋଷ୍ଟାଲ ଏରିଆ ପାଇଁ କେଉଁ ରାଜ୍ୟ ତାର ନିଜର କୋଷ୍ଟାଲ ଏରିଆକୁ ପ୍ରୋଟେକ୍ସନ୍ ଦେବା ପାଇଁ, ସୁରକ୍ଷା ଦେବା ପାଇଁ recently National Institute of Ocean Technology ସହିତ ଗୋଟାଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ହସ୍ତାକ୍ଷର କରିଛନ୍ତି? MOUର ଫୁଲ୍ ଫର୍ମ ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ହସ୍ତାକ୍ଷର କରିଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି option number D, Odisha. Next question ରହିଛି, which of the following banks has announced the launch of Project Bank Sakhi in Odisha? ଓଡ଼ିଶାରେ ପ୍ରୋଜେକ୍ଟ ବ୍ୟାଙ୍କ ସଖୀକୁ ଲଞ୍ଚ କରିବା ପାଇଁ କେଉଁ ବ୍ୟାଙ୍କ ଘୋଷଣା କରିଛି? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following project has been started in Odisha to protect elephants from accident? ତ ଆକ୍ସିଡେଣ୍ଟରୁ ଏଲିଫେଣ୍ଟମାନଙ୍କୁ, ହାତୀମାନଙ୍କୁ ରକ୍ଷା କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ କେଉଁ ପ୍ରୋଜେକ୍ଟ ଲଞ୍ଚ ହେଇଛି? ତ କେଉଁ ପ୍ରୋଜେକ୍ଟ ଲଞ୍ଚ ହେଇଛି ନା ଏଲିଫେଣ୍ଟ ସିରେନ୍ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the Odisha's infant mortality rate per 1000 live births? ତ 1000 ଛୁଆ ଭିତରେ ଆମର ଇନଫେଣ୍ଟ ମୋର୍ଟାଲିଟି ରେଟ୍, ଆମର ଯେଉଁ ଶିଶୁ ମୃତ୍ୟୁ ହାର କେତେ ସେ ପଚାରିଛି।
ହଜାରରେ କେତେ ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି? ତ 1000 ଛୁଆ ଯଦି ଜନ୍ମ ହେଉଛନ୍ତି, 1000 ଛୁଆ ଜନ୍ମ ହେଲେ ସେଥିରୁ 36 ଜଣ ହିଁ କେବଳ ମରୁଛନ୍ତି। ତ ଆମର ଶିଶୁ ମୃତ୍ୟୁ ହାର ବହୁତ କମିଯାଇଛି। ହଜାରରେ 1000 ଛୁଆ ଜନ୍ମ ହେଲେ କେବଳ 36 ଜଣ ମରୁଛନ୍ତି। ତ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହେଉଛି 36, ହଜାରରେ 36 ଜଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Birsa Munda International Hockey Stadium is located in which of the following district of Odisha? ତ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏ କ୍ୱେଶ୍ଚିନ୍ ଆମେ ସବୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଆପଣମାନେ ଆନ୍ସର୍ ଫଟାଫଟ ଦେବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, କାହିଁକିନା ଆପଣମାନଙ୍କୁ ସମୟ ବହୁତ ଲାଗିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following wildlife sanctuaries Odisha will develop its first animal overpass on a railway track? ତ ରିସେଣ୍ଟଲି କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ଓଡ଼ିଶା ତାର ଡେଭଲପ୍ କରିଛି ପ୍ରଥମ animal overpass railway track? Railway track ଉପରେ ଗୋଟେ ଆନିମଲ୍ ଓଭରପାସ୍ ଗୋଟେ ବନେଇଛି। ତା କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆମର ରେଲୱେ ଟ୍ରାକ୍ ଉପରେ ବନାହେଇଛି, ଆନିମଲ୍ ଯିବା ପାଇଁ ଓଭରପାସ୍ ବନାହେଇଛି। ତ ଏଇଟା କେଉଁଠି ବନାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number B, Kapilash Wildlife Sanctuary. Next question ରହିଛି, who has been appointed as the new head coach of in Odisha cricket team? ତ ଓଡ଼ିଶା କ୍ରିକେଟ୍ ଟିମ୍ର ନୂଆ ହେଡ଼୍ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? ମୁଖ୍ୟ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆର୍ ଶ୍ରୀକାନ୍ତ। ଆର୍ ଶ୍ରୀକାନ୍ତ ବର୍ତ୍ତମାନ ଓଡ଼ିଶା କ୍ରିକେଟ୍ ଟିମ୍ର ନୂଆ ହେଡ଼୍ କୋଚ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Hathigumpha or Elephanta Cave of the Udayagiri hill bears the inscription of which rulers? ତ ଆମର ଯେଉଁ ହାତୀ ଗୁମ୍ଫା ରହିଛି ଉଦୟଗିରିର, ସେଥିରେ କାହାର, କେଉଁ ରାଜା ଶାସକଙ୍କ ଶିଳା ଉପରେ ଶିଳାଲେଖ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, King Kharavela. Next question ରହିଛି, who said the Mukteshwar temple is the gems of Orissa architecture? ତ ଏମାନଙ୍କ ମଧ୍ୟରୁ କିଏ କହିଛନ୍ତି ଯେ ଓଡ଼ିଶା ମୁକ୍ତେଶ୍ୱର ଟେମ୍ପଲ୍ ହେଉଛି ଓଡ଼ିଶାର ଗୋଟେ ମୁକ୍ତା, ଓଡ଼ିଶା ଆର୍କିଟେକ୍ଚର କ୍ଷେତ୍ରର ଗୋଟେ ମୁକ୍ତା? ତ ଏଇଟା କହିଛନ୍ତି ଜେ.ପି. ଫର୍ଗୁସନ୍। ଜେ ଫର୍ଗୁସନ୍ କହିଛନ୍ତି ଯେ ମୁକ୍ତେଶ୍ୱର ଟେମ୍ପଲ୍ ହେଉଛି ଓଡ଼ିଶା ଆର୍କିଟେକ୍ଚର କ୍ଷେତ୍ରର ଗୋଟେ ମୁକ୍ତା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଜେ ଫର୍ଗୁସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following won the Times Business Award 2022? ତ 2022ର ଟାଇମ୍ସ ବିଜନେସ୍ ଆୱାର୍ଡ଼ର ବିଜେତା କିଏ? ତ 2022 Times Business Award winner ହେଉଛନ୍ତି ରଶ୍ମି ସାହୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following have been elected to the Rajya Sabha from Odisha? ଓଡ଼ିଶାରୁ ଏମାନଙ୍କ ମଧ୍ୟରୁ କିଏ ରାଜ୍ୟସଭା ପାଇଁ ସିଲେକ୍ସନ୍ ପାଇଛନ୍ତି? ତ ସୁଲତା ଦେଓ, ସସ୍ମିତା ପାତ୍ର, ମାନସ ରଞ୍ଜନ ମଙ୍ଗରାଜ, ଅଲ୍ ଅଫ୍ ଦେମ୍। ତ ଆମର ଓଡ଼ିଶାରୁ ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି ତିନି ଜଣ ଯାକ। ତ କରେକ୍ଟ ଆନ୍ସର୍ ହେଉଛି all of the above. Next question. ତ ଟୋଟାଲ୍ ଆମେ 30, ସରି, ଟୋଟାଲ୍ ଆମେ 70 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।